ଅଖିଳ ଭାରତ ହିନ୍ଦୁ ମହାସଭା ପକ୍ଷରୁ ଶୋକସଭା ପାଳିତ। ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ ପ୍ରଣବ ମୁଖାର୍ଜୀଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଅନୁଗୁଳ ଜିଲ୍ଲା ତାଳଚେରସ୍ଥିତ ଅଖିଳ ଭାରତ ହିନ୍ଦୁ ମହାସଭା କାର୍ଯ୍ୟାଳୟଠାରେ ସଂଗଠନର ରାଜ୍ୟ ଅଧ୍ୟକ୍ଷା ଗୀତା ଜୈନଙ୍କ ତତ୍ତ୍ୱାବଧାନରେ କୋଭିଡ-19 ଗାଇଡ୍ ଲାଇନ୍କୁ ପାଳନ କରି ସାମାଜିକ ଦୂରତ୍ୱ ବଜାୟ ରଖି ଏକ ଶୋକସଭା ପାଳିତ ହୋଇଯାଇଛି। ଆୟୋଜିତ ହୋଇଥିବା ଉକ୍ତ ଶୋକସଭାରେ ଅଖିଳ ଭାରତ ହିନ୍ଦୁ ମହାସଭା ସଂଗଠନର ରାଜ୍ୟ ପ୍ରଭାରୀ ଚନ୍ଦନ କୁମାର ସାହୁ ଏବଂ ରାଜ୍ୟ ଯୁବ ପ୍ରଭାରୀ ମେଘନାଦ ମହାରଣା ଓ ଜିଲ୍ଲା ସଭାପତି ଶୁଭେନ୍ଦୁ ମହାପାତ୍ର ଉପସ୍ଥିତ ରହି ସ୍ୱର୍ଗତ ପ୍ରଣବ ମୁଖାର୍ଜୀଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ସ୍ୱର୍ଗତ ପ୍ରଣବ ମୁଖାର୍ଜୀ ଜଣେ ଦକ୍ଷ ଓ ଜନପ୍ରିୟ ରାଜନେତା ଥିଲେ। ଦେଶର ରାଜନୀତିରେ କେନ୍ଦ୍ର ସରକାରଙ୍କ ପ୍ରତିରକ୍ଷା, ବୈଦେଶିକ ଏବଂ ଅର୍ଥମନ୍ତ୍ରୀ ସହିତ ବିଭିନ୍ନ ପଦପଦବୀରେ ରହି ସ୍ୱର୍ଗତ ମୁଖାର୍ଜୀ ନିଜ ବଳିଷ୍ଠ ବ୍ୟକ୍ତିତ୍ୱର ପରିଚୟ ସୃଷ୍ଟି କରିଥିଲେ। ସେ ଜଣେ ଦକ୍ଷ ପ୍ରଶାସକ, ସାଂସଦ ଏବଂ ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି ପଦରେ ରହି ନିଷ୍ଠାପର ଭାବରେ ଦାୟିତ୍ୱ ବହନ କରି ନିଜକୁ ବରିଷ୍ଠ ରାଜନୈତିକ ସାଧକ ଭାବରେ ପରିଚୟ ସୃଷ୍ଟି କରିଥିଲେ ବୋଲି ସଂଗଠନର କାର୍ଯ୍ୟକର୍ତ୍ତା ବୃନ୍ଦ ନିଜର ମତ ରଖିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।